ହାଇ ଗାଇସ୍, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି ମୁଁ କାହା ଉପରେ କରିବାକୁ ଯାଉଛି। ଆପଣ ଦେଖି ନିଅନ୍ତୁ ଏହି ଭିଡ଼ିଓଟିକୁ।
ଏକ ଲୁଚକାଳି ଖେଳ। ବାଲେଶ୍ୱର ରେମୁଣା ଗୋଲେଇରେ ବହୁଚର୍ଚ୍ଚିତ ଗୁଳିକାଣ୍ଡ ଘଟଣାରେ ଅନଟ୍ୟାଲେଣ୍ଟେଡ୍ ଗାଏ ସମେତ ଛଅ ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ପିସ୍ତଲ, ଗୋଟିଏ ଖୋକା, ଗୋଟିଏ ପଲସର, ଗୋଟିଏ ହିରୋ ଡୁଏଟ୍, ସାତଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ତ କିଭଳି ଭାବରେ ସାଜିଛନ୍ତି ଏକ ୟୁଟ୍ୟୁବରୁ ଗୁଣ୍ଡା, ଚାଲନ୍ତୁ ଶୁଣିନେବା ଏଇ ବାଲେଶ୍ୱର ଅନ୍ତର୍ଗତ ଥାନା ଅଧିକାରୀଙ୍କ ପାଖରୁ। ଆପଣ ନିଜେ ଶୁଣି ନିଅନ୍ତୁ।
ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟଟି ହେଇଛି, ଏଥିରୁ ଯାହା ଜଣାପଡ଼ୁଛି ଇନିସିଆଲ ଇନଭେଷ୍ଟିଗେସନରୁ, ଅନଟ୍ୟାଲେଣ୍ଟେଡ୍ ଗାଏ କରିକି ଗୋଟେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ସେ ଆବ୍ୟୁଜିଭ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି। ସେଇ ତାଙ୍କର ଚ୍ୟାନେଲରେ ତଳେ ଯେଉଁ କମେଣ୍ଟ ସେକ୍ସନରେ ନେଇକି ଏ ବିବାଦଟି ସୃଷ୍ଟି ହେଇଥିଲା, ଯାହା ବାବଦରେ ଏ ବିବାଦଟିକୁ ତୁଟେଇବା ପାଇଁ ଆଉ ମୀମାଂସା କରିବା ପାଇଁ ସେମାନେ ରେମୁଣା ଗୋଳେଇ ପାଖରେ ଏକଠା ହେଇଥିଲେ। ଏକଠା ହେଲା ପରେ ସେମାନେ ସେଇଠି ଯେହେତୁ ତାଙ୍କର କଥାଟି ଗରମାଗରମି ସେଇଠି ହେଇଥିଲା, ସେଇଥିରୁ ସେମାନେ ଗୋଟେ ପାର୍ଟି ଆର ପାର୍ଟି ଉପରେ ଆସଲ୍ଟ କରିଥିଲା ଆଉ ଗୋଟେ ରାଉଣ୍ଡ ଫାୟାର ମଧ୍ୟ କରିଥିଲା। ଯେ ମେନ୍ ଆକ୍ୟୁଜ୍ ଅଛି ଏଥିରେ, ଯାହାର ଏଇଠି ହ୍ୟାଣ୍ଡେଲଟି ଅଛି, ତା ପାଖରୁ ଏଇ ଯେଉଁ ୱେପନ୍ଟି ଆମର ମଧ୍ୟ ସିଜ୍ ହେଇଛି, ପିଷ୍ଟଲଟା। ସେଇ ସ୍ପଟ୍ରୁ ଗୋଟେ ଖୋଖା ଯେଉଁଟା ଫାୟାର ରାଉଣ୍ଡ ହେଇଥିଲା ତାର, ସେଇଟା ମଧ୍ୟ ସିଜ୍ ହେଇଛି। ଯେଉଁ ଦୁଇଟା ଗାଡ଼ି ସେମାନେ ୟୁଜ୍ କରିଥିଲେ ଏସ୍କେପ୍ କରିବା ପାଇଁ ସ୍ପଟ୍ରୁ, ପଲସର ଆଉ ହିରୋ ଡୁଏଟ୍, ଏଇ ଦୁଇଟା ଯାକ ମଧ୍ୟ ସିଜ୍ ହେଇଛି। ଏମାନେ ସମସ୍ତଙ୍କର ପାଖରୁ ଟୋଟାଲ୍ ସାତଟି ମୋବାଇଲ ମଧ୍ୟ ଆମେ ସିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ଅଛି। ଆହୁରି ବି କିଛି ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁମାନେ ଏଇ ଏଣ୍ଟାୟାର ପ୍ରୋସେସ୍ରେ ଏଡ୍ ଆଣ୍ଡ ଆବେଟ୍ କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ଅଗେନ୍ଷ୍ଟ ମଧ୍ୟ ଆକ୍ସନ୍ ହେବ। ପ୍ରିଭିୟସଲି ଯେତେବେଳେ ସେ ଜୁଭେନାଇଲ୍ ଥିଲା, ସେଇ ଟାଇମ୍ରେ ତା ନାଁରେ ଗୋଟେ ମର୍ଡର କେସ୍ ମଧ୍ୟ ରୁଜୁ ଅଛି ଆଣ୍ଡ
ତ ଥାନା ଅଧିକାରୀଙ୍କ କହିବା ଅନୁଯାୟୀ, ତ ୟୁଟ୍ୟୁବରୁ ଷ୍ଟାର୍ଟ ହୋଇଯାଇଥିଲା ତାଙ୍କ ଫାଇଟ୍, ଏକ କମେଣ୍ଟରୁ ତାଙ୍କ ଷ୍ଟାର୍ଟ ହେଇଯାଇଥିଲା ଗୁଳି ଫାୟାରିଂ। ତ କିଭଳି ଭାବରେ ଅନଟ୍ୟାଲେଣ୍ଟେଡ଼ ଗାଏ ଦେଖେଇଛନ୍ତି ତାଙ୍କ ଟ୍ୟାଲେଣ୍ଟେଡ଼ ମାଇଣ୍ଡ, ଦେଖି ନିଅନ୍ତୁ।
ଜିଲ୍ଲା ଭିତରେ ଅନ୍ୟ ଟିମ୍ ଜିଲ୍ଲା ବାହାରେ ଖୋଳତାଡ଼ କରିଥିଲା। ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ବାଲେଶ୍ୱରରୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଅଲ୍ ଟ୍ୟାଲେଣ୍ଟେଡ୍ ଗାଏ ନାମରେ ସୋସିଆଲ ମିଡିଆରେ ଏକ ସାଇଟ୍ ଖୋଲି ରୋଷ୍ଟ କରୁଥିଲେ। ସୋସିଆଲ ମିଡିଆ ଆକ୍ଷେପ ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏଭଳି ଘଟଣା ଘଟିଥିବା ବାଲେଶ୍ୱର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 24 ମେ ଅପରାହ୍ନ ସମୟରେ ରେମୁଣା ଗୋଲେଇରେ ମନ୍ଦାରପୁର ଅଞ୍ଚଳର ପିଙ୍କୁ ଦାସ ଓ ନୀଳିଆବାଗ ଅଞ୍ଚଳର ଅମିତ କୁମାର ଦାସଙ୍କୁ ଅଭିଯୁକ୍ତମାନେ ଗୁଳିମାଡ଼ ସହ ଭୁଜାଲିରେ ହାଣି ଫେରାର ହୋଇଯାଇଥିଲେ।